ଆଉ ନାହାନ୍ତି ଭୋଜପୁରୀ ଅଭିନେତ୍ରୀ ଆକାଂକ୍ଷା। ବାରାଣସୀର ଏକ ହୋଟେଲରେ ଆତ୍ମହତ୍ୟା। ତେବେ ଭୋଜପୁରୀ ଅଭିନେତ୍ରୀ ଆକାଂକ୍ଷା ଦୁବେଙ୍କ ଆତ୍ମହତ୍ୟା। ବାରାଣସୀର ସାରନାଥ ଥାନାର ଏକ ଘରୋଇ ହୋଟେଲରେ ରସି ଲଗାଇ ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳିଛି। ଆକାଂକ୍ଷା ଭଦୋହି ଜନପଦ ପରସିପୁରର ବାସିନ୍ଦା। ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଅଭିନେତ୍ରୀ ଥିଲେ ଆକାଂକ୍ଷା। ସେ ବୀରୋ କେ ବୀର ଓ କସମ ପୈଦା କରନେ ୱାଲେ କି ଟୁ ଫିଲ୍ମରେ ଅଭିନୟ କରିଥିଲେ। ଅଭିନେତ୍ରୀ ଜଣକ କାହିଁକି ଏଭଳି ଚରମ ପଦକ୍ଷେପ ନେଲେ ତାହା ଅସ୍ପଷ୍ଟ ରହିଛି। ଏହି ଖବର ପୁରା ଭୋଜପୁରୀ ଇଣ୍ଡଷ୍ଟ୍ରିକୁ ଦହଲାଇ ଦେଇଛି ଓ ସ୍ତବ୍ଧ କରିଦେଇଛି। ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମ ସିନେମିକ୍ସ ପରିବାର ତରଫରୁ ଆମେ ପ୍ରାର୍ଥନା କରୁଛୁ।